ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଲକ୍ଷ୍ୟକୁ ପାଇବା ଦୌଡ଼ରେ ତୁମେ ଜୀବନର ସୁନ୍ଦର ଯାତ୍ରାକୁ ହରାଇ ଦେଉନାହଁ ତ? ଗନ୍ତବ୍ୟର ଚିନ୍ତାରେ ଯଦି ଯାତ୍ରାର ଆନନ୍ଦ ହରାଯାଏ, ସେହି ସଫଳତାର ମୂଲ୍ୟ କ'ଣ? ଯାତ୍ରାକୁ ଉପଭୋଗ କରିବା ଶିଖ, ତାହେଲେ ଲକ୍ଷ୍ୟ ନିଜେ ତୁମ ପାଖକୁ ଆସିବ। ଜୀବନରେ ଆମେ ଅନେକ ସମୟରେ ଲକ୍ଷ୍ୟକୁ ପହଞ୍ଚିବାର ଆତୁରତାରେ ଏତେ ମଗ୍ନ ହୋଇଯାଉଛୁ ଯେ ଲକ୍ଷ୍ୟ ପର୍ଯ୍ୟନ୍ତ ଯାତ୍ରାର ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବାକୁ ଭୁଲି ଯାଉଛୁ। ଆମର ଧ୍ୟାନ କେବଳ କେବେ ସଫଳ ହେବି ଉପରେ ରହେ, କିନ୍ତୁ କେମିତି ଏହି ଯାତ୍ରାକୁ ଅନୁଭବ କରି ତାହାକୁ ଆମେ ଗୁରୁତ୍ୱ ଦେଉନାହୁଁ। ସଫଳତା ନିଶ୍ଚୟ ଜୀବନରେ ଦରକାରୀ, କିନ୍ତୁ ସଫଳତାକୁ ପହଞ୍ଚିବାର ପଥ ମଧ୍ୟ ସେତିକି ମୂଲ୍ୟବାନ। ଏହି ପଥରେ ଆମେ ଅନେକ ନୂତନ କଥା ଶିଖିଥାଉ, ନିଜକୁ ଭଲ ଭାବରେ ବୁଝିଥାଉ, ଧୈର୍ଯ୍ୟ ଓ ସାହସର ଅର୍ଥ ଅନୁଭବ କରିଥାଉ। ଯଦି ଆମେ କେବଳ ଶେଷ ଫଳାଫଳକୁ ଦେଖିବାରେ ବ୍ୟସ୍ତ ରହିବା, ତେବେ ଏହି ସମସ୍ତ ଅନୁଭବର ଆନନ୍ଦ ଆମେ ହରାଇ ବସିବା। ଯାତ୍ରାର ପ୍ରତ୍ୟେକ ଛୋଟ ଛୋଟ ପଦକ୍ଷେପ ଆମକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ ଅସଫଳତା ଆମକୁ ଶିଖାଏ, ପ୍ରତ୍ୟେକ ଚେଷ୍ଟା ଆମକୁ ଆଗକୁ ନେଇଯାଏ ଏବଂ ପ୍ରତ୍ୟେକ ଅନୁଭବ ଆମ ଚରିତ୍ରକୁ ଗଢ଼େ। ଯଦି ଆମେ ଏହାକୁ ଉପଭୋଗ କରିପାରିବା, ତେବେ ଯାତ୍ରା ମଧ୍ୟ ସଫଳତା ପରି ସୁନ୍ଦର ଲାଗିବ। ସତ କଥା ହେଲା, ଜୀବନ କେବଳ ଗନ୍ତବ୍ୟସ୍ଥଳ ପହଞ୍ଚିବାର ନାମ ନୁହେଁ, ଏହା ହେଉଛି ଏକ ଦୀର୍ଘ ଓ ଶିକ୍ଷାପୂର୍ଣ୍ଣ ଯାତ୍ରା। ଯେଉଁମାନେ ଏହି ଯାତ୍ରାକୁ ଭଲ ପାଆନ୍ତି, ସେମାନେ ପ୍ରତ୍ୟେକ ଦିନକୁ ଉତ୍ସାହ ଓ ସନ୍ତୋଷର ସହିତ ଜୀବନ୍ତ କରନ୍ତି। କିନ୍ତୁ ଆପଣ ଲକ୍ଷ୍ୟ ନିଶ୍ଚୟ ରଖନ୍ତୁ, କିନ୍ତୁ ସେହି ଲକ୍ଷ୍ୟ ପର୍ଯ୍ୟନ୍ତର ପଥକୁ ମଧ୍ୟ ଆନନ୍ଦର ସହିତ ଅନୁଭବ କରନ୍ତୁ, କାରଣ ଯେତେବେଳେ ଆପଣ ଯାତ୍ରାକୁ ଭଲ ପାଆନ୍ତି, ସଫଳତା ନିଜେ ଆସି ଆପଣଙ୍କୁ ଆଲିଙ୍ଗନ କରେ।